ସହର ଦକ୍ଷିଣ ଓଡ଼ିଶାର ଏକମାତ୍ର ଚର୍ଚ୍ଚିତ ସହର ହୋଇ ରହିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜି ଯାଏ କୌଣସି ନିଯୁକ୍ତିର ବାଟ ଫିଟି ପାରିଲାନି। ଜୟପୁର ଦକ୍ଷିଣ ଭାରତ ସହ ସଂଯୋଗ କରୁଥିବା ଏକମାତ୍ର ସହର, ଯାହାକି ସମସ୍ତ ଆବଶ୍ୟକୀୟ ପୂରଣ କରିଛି। ଉଚିତ ଉପଯୋଗିତା ଥାଇ ମଧ୍ୟ ଏଯାବତ୍ ସାବତ ସହର ଭଳି ଅନୁଭବ ହେଉଛି। ଏହାର ଉତ୍ତର ରଖିବ କିଏ?
ଏଠି ମେଡିକାଲ ଅଛି, ଡିଏଚଏସ୍ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯାହାକି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। କିନ୍ତୁ ସେଠି ସାଙ୍କସନ୍ ଷ୍ଟ୍ରେନ୍ଥ ଡକ୍ଟର 156 ଅଛନ୍ତି, 48, 108ଟା ଡକ୍ଟର ବର୍ତ୍ତମାନ ନାହାନ୍ତି। ଅର୍ଥୋପେଡ଼ିକରେ କେହି ନାହାନ୍ତି, କାମ ଚଳା। ଆପଣ ଯେମିତି ରେଲୱେ କଥା କହିଲେ, ରେଲୱେ ଜୟପୁରର ଗୋଟେ ବହୁତ ପୁରୁଣା ଷ୍ଟେସନ, କିନ୍ତୁ ଏଠି ଭୁବନେଶ୍ୱର ଯିବା ପାଇଁ ଗୋଟିଏ ମାତ୍ର ଏକ୍ସପ୍ରେସ୍ ଆଉ କିରଣ୍ଡୁଲ ଏକ୍ସପ୍ରେସ୍, କିରଣ୍ଡୁଲ ଚାଲିଛି, ଯୋଉଟା ବିଶାଖାପାଟଣା କନେକ୍ଟ କରୁଛି। ଡେ ଟାଇମ୍ରେ ଭୁବନେଶ୍ୱରକୁ ଯିବା ପାଇଁ ଗୋଟେ ବହୁତ ଦିନରୁ ଦାବି କରି ଆସୁଛନ୍ତି, ଗୋଟେ ଟ୍ରେନ୍ ଆମକୁ ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତା ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ପୁରା ବନ୍ଦ ହେଇ ପଡ଼ିଛି। ସେଠି ଗୋଟେ ଇନକମ୍ ସୋର୍ସ ତାକୁ କରିକି ନେଇଯାଇଛନ୍ତି ରାଜନେତାମାନେ। ଯିଏ ପାୱାରରେ ଆସିଲା, ସିଏ ତମର ପାଣି ବିଲ୍ ୱେଭ୍ ଅଫ୍ କରିଦେବି, ଇଲେକ୍ଟ୍ରିକ୍ ବିଲ୍ ୱେଭ୍ ଅଫ୍ କରିଦେବି, ତମକୁ କାଗଜ କଳକୁ ଫଙ୍କସନ୍ କରେଇଦେବି ବୋଲିକି ଯିଏ ପାରିଲା ସେ ତାକୁ ଗୋଟେ ସୋର୍ସ ଅଫ୍ ଇନକମ୍ କରୁଛନ୍ତି। ଯିଏ ଯାହାର ପିସି, ଯିଏ ଯାହାର ଭାଗ ନେଇକି ଆରାମରେ ଚୁପ୍ ଅଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଲୋକାଲ ଏରିଆରେ ଲୋକାଲ ରିପ୍ରେଜେଣ୍ଟେଟିଭ ଯେତିକି ଆ ପାଇଁ ଦାୟୀ, ସେତିକି ଦାୟୀ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯଦି
ଯୋଗାଯୋଗ କ୍ଷେତ୍ରରେ ଦେଖିବା, ଯୋଗାଯୋଗ କ୍ଷେତ୍ରରେ ପାଞ୍ଚଟି ରାଜ୍ୟକୁ ସଂଯୋଗର ସୁଯୋଗ ରହିଛି, ଅର୍ଥାତ୍ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର। ପ୍ରାୟ ଗୋଟିଏ ଦିନରେ ହଜାର ହଜାର ଭାରୀ ଯାନ ଉକ୍ତ ସହର ଦେଇ ଯାତାୟାତ କରନ୍ତି। ଏହାସହ ସୁଦୂର ଭାରତ ମାଳା ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି, କିନ୍ତୁ ଦୃଷ୍ଟାନ୍ତମୂଳକ ଉନ୍ନତିର ଆଶା କରାଯାଇ ପାରୁନି। ଏହାସହ ରେଳ ଓ ବିମାନ ସେବା ଅଛି, କିନ୍ତୁ ଏହାଦ୍ୱାରା କୌଣସି ଉପଲବ୍ଧ। ସେହିଭଳି ଶିକ୍ଷା କ୍ଷେତ୍ରରେ ବିକ୍ରମ ଦେବ ରାଜାଙ୍କ ଦ୍ୱାରା ସ୍ଥାପିତ ବର୍ତ୍ତମାନ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଅଛି, ହେଲେ ଆବଶ୍ୟକୀୟ ଅଧ୍ୟାପକ ନାହାନ୍ତି। ଅନ୍ୟ କ୍ଷେତ୍ରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ଆଇନ ମହାବିଦ୍ୟାଳୟ ସରକାରୀ ମାନ୍ୟତାରୁ ବଞ୍ଚିତ ରହିଛି। ଏହାର ଉତ୍ତର ଦାୟିତ୍ୱ କିଏ ନେବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମଧ୍ୟରୁ ଆମେ ନିର୍ଭର କରି ଆସୁଛୁ। ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଆମ ପାଖରେ ବିକ୍ରମ ଦେବ ମହାବିଦ୍ୟାଳୟ ଅଛି, ଆଇନ ମହାବିଦ୍ୟାଳୟ ଅଛି, ଯାହାକି ଆଇନ ମହାବିଦ୍ୟାଳୟ ଥାଇ ମଧ୍ୟରୁ ତାକୁ ଏବେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିପାରିନାହିଁ, ଯୋଉଥିପାଇଁ କି ଛାତ୍ରଛାତ୍ରୀମାନେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ବହୁ ଅଙ୍କରେ ପଇସା ଦେବାକୁ ପଡୁଛି ସେମାନଙ୍କୁ ଗୋଟେ ଆଇନର ଡିଗ୍ରୀ ନେବା। ଶାସନକୁ ଏବଂ ନେତୃବୃନ୍ଦକୁ ଆମେ ଯେତିକି ଭିତ୍ତିଭୂମିକୁ ଆମେ ଯେତିକି ପ୍ରଶ୍ରୟ ଦେଉଛୁ କିମ୍ବା ଆମେ ତାକୁ କରିବା ପାଇଁ ଯେତିକି ବା ଯଦି ଆମେ କହିବା ଫିତା କାଟିବା ପାଇଁ ଆମେ ଯେତିକି ତତ୍ପରତା ଦେଖାଉଛୁ, ତାକୁ ଚଳେଇବା ପାଇଁ ବୋଲି ଆମେ ସେତିକି ଦେଖେଇ ପାରୁନୁ। ତ ଅନୁରୋଧ କରିବି ସେମାନଙ୍କୁ ଯେ ୟା ଉପରେ ଟିକେ ନଜର ରଖିବେ।
ତତ୍କାଳୀନ ସରକାର ଦ୍ୱାରା କ୍ରୀଡ଼ା କମ୍ପ୍ଲେକ୍ସ ହୋଇଛି, ଏହା ମଧ୍ୟ ସ୍ତୂପ ଅବସ୍ଥାରେ ଅଛି, କିନ୍ତୁ ମୁଷ୍ଟିମେୟ ଲୋକେ ଦୀର୍ଘ ଦିନ ଧରି ନିର୍ଦ୍ଦିଷ୍ଟ ବେସରକାରୀ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ଏହାର ନିୟନ୍ତ୍ରଣ କରୁଛି କିଏ, ଏହା ଏକ ବଡ଼ ପ୍ରଶ୍ନ, ଯାହାଫଳରେ ଅନେକ ପ୍ରତିଭା ବଞ୍ଚିତ ହୋଇଛନ୍ତି। ଯଦି ନିଯୁକ୍ତି କ୍ଷେତ୍ରରେ ଦେଖିବା, ବଡ଼ ଅସଫଳତା ଭଳି ଦିଶୁଛି। ତତ୍କାଳୀନ ସରକାର ସମୟରେ IT park ହୋଇଛି। ବର୍ତ୍ତମାନ ସରକାର ଉତ୍କର୍ଷ ଯୋଜନା ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି, କିନ୍ତୁ ଏହାର କୌଣସି ଫଳପ୍ରଦ ଏଯାବତ୍ ହୋଇନାହିଁ। ବିଜ୍ଞାନ କେନ୍ଦ୍ର ଅଛି, ଏହାର କୌଣସି କାର୍ଯ୍ୟକ୍ରମ ହେଉନି।
ନମସ୍କାର, ମୁଁ ହେଉଛି ମନୋଜ କୁମାର ସୋ ମହାନ୍ତି, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି, ଜୟପୁର। ତ ପ୍ରତିଶ୍ରୁତି ଯାକ ଦେଇଥିଲେ, କିଛି ବି କରିପାରିନଥିଲେ। କିନ୍ତୁ ଆଜି ଦିନରେ ମୋହନ ସରକାର ଯେବେ ଆମ ସରକାର ଗଠନ କଲା ପରେ ଆମେ ନିଜେ ଆପଣ ଦେଖିପାରିବେ, ଶିକ୍ଷା କ୍ଷେତ୍ରରେ ଯଦି କହିବା, କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି। ଆପଣ ଗମନାଗମନ ପାଇଁ କହିବା, ଭାରତମାଲ ଯେଉଁ କନେକ୍ଟିଭିଟି ସଂଯୋଗ ହେଇଛି, ତାହା ମଧ୍ୟ ହେଇଛି। ଅତି ସୁବିଧା ହେବ, ସାଧାରଣ ଜନତା କେମିତି ଗମନାଗମନରେ ସେ ଉପଲବ୍ଧି ପାଇପାରିବେ, ତା ପାଇଁ ଆପଣ ନିଜେ ଦେଖିପାରୁଛନ୍ତି। ଆପଣ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଦେଖିବେ, ଆମର ସୌଭାଗ୍ୟ ଆମର ଯୁବ ମନ୍ତ୍ରୀ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଭାଇ ଅଛନ୍ତି, ନିଜେ ପଚାରୁଛନ୍ତି। ଆଗାମୀ ଦିନରେ ବହୁତ ଭଲ ଆମେ ସବୁ ଉପକୃତ ହେଇପାରିବା। ବିଶେଷ କରି ଆମ ଜୟପୁର ସହରରେ ଆମେ ସବୁକିଛି ନିଯୁକ୍ତି ମଧ୍ୟ ପାଇବା ପାଇଁ ବହୁତ କିଛି ଆମର ରାସ୍ତାବାଟ ଅଛି। ଯେଉଁ ରାସ୍ତା ଥିଲା ଆଗର, ଯେଉଁ ରାସ୍ତାକୁ ପୁରା ଚେଗେଟ କରି ମାରିଥିଲେ, ସେ ସବୁ ମଧ୍ୟ କଡ଼ା ହେବ ନିଶ୍ଚିତ ଭାବରେ। ଆମର ସବୁ ମନ୍ତ୍ରୀ ଆପଣ ନିଜେ ଦେଖିପାରୁଛନ୍ତି, ଜୟପୁର ସହରରେ ନିଜେ ବୁଲୁଛନ୍ତି, ପଚାରୁଛନ୍ତି ତମର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି। ନିଶ୍ଚିତ ଭାବରେ ଆମର ପିଲା, ଆମର ଯେଉଁ ଯୁବକ ଅଛନ୍ତି, ସମସ୍ତେ କେମିତି ନିଯୁକ୍ତି ପାଇବେ, ତା ପାଇଁ ମଧ୍ୟ ତାଙ୍କେ ନିଜେ ନିଜେ ଆଡ଼ୁ ତାଙ୍କୁ ପଚାରୁଛନ୍ତି। ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆମର ନେତା ହୁଅନ୍ତୁ, ଗୌତମ ଭାଇନା ମଧ୍ୟ ଆମର ଲେଖିକିନା ଦେଇଛନ୍ତି, ପେପର ମିଲ୍ ପାଇଁ ମଧ୍ୟ କହିଛନ୍ତି। କାଲି ଏମ୍ଓ ଉପରେ କାଲି ସିଗ୍ନେଚର ବାକି ଅଛି, ଏଇ ମଝିରେ ମଧ୍ୟ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ସବୁ ଉପରେ ମଧ୍ୟ ଏବେ ମୋହନ ସରକାର ପୁରା ଦୃଷ୍ଟି ରଖିଛନ୍ତି। ନିଶ୍ଚିତ ଭାବରେ ଏହା ଆମକୁ ଭଲ ଗୋଟେ ସଫଳତା ପାଇବାର ଇଏ ଆଶଙ୍କା ଗୋଟେ ଅଛି ଆଗାମୀ ଦିନରେ।
ଉତ୍ତର କାହା ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଭାଗ୍ୟଶ୍ରୀ ଟିଭି।